ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଦାମିନୀ ଠାରୁ ମହିମା ଯେତେବେଳେ ସବୁ କଥା ଶୁଣିଛନ୍ତି, ତ ବହୁତ ଜୋରରେ ସେ ରାଗି ଯାଇଛନ୍ତି ଆଉ ରାଗିକି ବୁଲିକି ସେ ହାତରେ ଧରିଥିବା ପେନ୍ଟାକୁ ଭାଙ୍ଗି ଦେଇଛନ୍ତି। ତ ଏହା ଦେଖିକି ଦାମିନୀ ତାଙ୍କୁ ଅନେଇଛନ୍ତି ଆଉ କହୁଛନ୍ତି, ତମେ ମହିମା କ'ଣ ପାଇଁ ଏତେ ରାଗୁଛ? ତ ଠିକ୍ ଅଛି, ସିଏ ମୋର ତ ରାଗିବାଟା ଠିକ୍ ଅଛି ସିଏ, ଆଉ ତମର ତ ରାଗିବାଟା ମୁଁ କିଛି ଜାଣିପାରୁନି, ତମେ କ'ଣ ପାଇଁ ଏତେ ରାଗୁଛ? ତ ମହିମା କ'ଣ କରୁଛନ୍ତି, ଟିକେ ହଡ଼ବଡ଼ ହେଇକି କହୁଛନ୍ତି, ଆଣ୍ଟି ନାଇଁ, ମୁଁ ସେ ରଙ୍ଗୋଲିକୁ ପସନ୍ଦ କରେ ନା ବିଲକୁଲ ବି। ତ ଦାମିନୀ କହୁଛନ୍ତି, ତମେ ରଙ୍ଗୋଲିକୁ ପସନ୍ଦ କର ନା, ନା ଆରବଙ୍କ ଲାଇଫକୁ ରଙ୍ଗୋଲି ଆସୁଛନ୍ତି ଏତେ ପାଖକୁ, ତ ତମେ ସେଇଟା ପସନ୍ଦ କର ନା? ନା ହଁ ଆଣ୍ଟି, ମୁଁ ସେଇଟା ପସନ୍ଦ କରେ ନା। ନା ତମେ ମୋ ପୁଅକୁ ଭଲ ପାଅ, ତମେ ଆରବକୁ ଭଲ ପାଅ? ତ ମହିମା କହୁଛନ୍ତି, ନାଇଁ, ମୁଁ ତାଙ୍କୁ ଭଲ ପାଏନି, ମୁଁ ତାଙ୍କୁ ପାଗଳଙ୍କ ଭଳି ଚାହେଁ, ମୁଁ ତାଙ୍କୁ ଆଉ କାହାର ବି ହେବାକୁ ଦେବିନି, ଆରବ ହେଉଛନ୍ତି ମୋର। ତ ମହିମା କହୁଛନ୍ତି, ତାହେଲେ ତମେ ଭୁଲ ଧାରଣାରେ ଅଛ, ସେ ରଙ୍ଗୋଲି ମୋ ପୁଅକୁ ନିଜର କରିବାକୁ ବସିଛି ଆଉ ଅତି ନିକଟକୁ ହେବାକୁ ଆସୁଛି। ନା ନା ଆଣ୍ଟି, ଏହା କେବେ ବି ସମ୍ଭବ ନୁହଁ, ମୁଁ ଏହା କେବେ ବି କରିବାକୁ ଦେବିନି, ସେ ମାମୁଲି ଗାଉଁଲି ଝିଅକୁ ମୁଁ କେବେ ବି ଆରବ ନିକଟକୁ ଆସିବାକୁ ଦେବିନି, ତାକୁ ରାସ୍ତାରୁ ହଟେଇବାକୁ ପଡ଼ିବ। ନା ଚାଲ ଠିକ୍ ଅଛି, ଦୁଇ ଜଣ ମିଶିକି କିଛି ଗୋଟେ ପ୍ଲାନ୍ କରିବା, ତାକୁ ଆମେ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବା। ତ ଏପଟେ କ'ଣ ହେଇଛି ନା, ରଙ୍ଗୋଲି ଆସୁଛନ୍ତି ଆରବଙ୍କ ରୁମ୍କୁ, ତଳେ ଛିଡ଼ା ହେଇକି ସେ ଦେଖୁଛନ୍ତି ଆରବ ଉପର ଅଛନ୍ତି କି ନାହାନ୍ତି। ତ ଧୀରେ ଧୀରେ ସିଏ ସିଢ଼ି ଚଢ଼ିକି ତାଙ୍କ ରୁମ୍କୁ ଆସୁଛନ୍ତି। ତ ରୁମ୍ ଭିତରକୁ ଆସିଲା ପରେ ଦେଖିଛନ୍ତି ଆରବ ସେଠାରେ ନାହାନ୍ତି, ଆଉ ସେ ଡାକୁଛନ୍ତି ଗୋବର ଦାସ, ଗୋବର ଦାସ, ତ କେହି ଶୁଣିବାକୁ ନା, କାରଣ ଆରବ ସେଠାରେ ନାହାନ୍ତି, ତ କେମିତି ଶୁଣିବେ? ତ ସିଏ ସେତିକି ବେଳେ କ'ଣ କରିଛନ୍ତି, ଖଟ ଉପରେ ପଡ଼ିଥିବା ଫଟୋଟିକୁ ଦେଖିଛନ୍ତି ଆଉ ଦେଖିକି ତାଙ୍କର କିଛି ସ୍ମୃତି ଆଉ ମନ ପଡ଼ିଛି କିଛି ପୂର୍ବ କଥା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ସିରିଏଲଟି କେମିତି ଲାଗେ ମୋତେ କମେଣ୍ଟରେ କୁହନ୍ତୁ, ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।